ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ପୂରୀ ବଡ ଦାଣ୍ଡ ରେ ବିଜେପି ପକ୍ଷରୁ ପଦଯାତ୍ରା। ପୂରୀ ଗୋପ 11 ନମ୍ବର ଜୋନର ଜିଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଙ୍କ ମୃତ୍ୟୁ ମାମଲା ରେ ଗଣଶିକ୍ଷା ମନ୍ତ୍ରୀ ଙ୍କୁ ପୋଲିସ ତଦନ୍ତ ପରିସର ଭୁକ୍ତ କରିବା ଏବଂ ମନ୍ତ୍ରୀମଣ୍ଡଳ ରୁ ତାଙ୍କ ବହିଷ୍କାର ଦାବି ବିଜେପି ପକ୍ଷରୁ ବଡ ଦାଣ୍ଡ ର ମାଉସି ମା ମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଯାଏ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପୂରୀ ଓ ବ୍ରହ୍ମଗିରି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଙ୍କ ନେତୃତ୍ବରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି,
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଭାରତୀୟ ଜନତା ପାର୍ଟି ସମୀର ରଞ୍ଜନ ଦାସ, ଯିଏ ଧର୍ମେନ୍ଦ୍ର ସାହୁର ମୃତ୍ୟୁ ପାଇଁ ଦାୟୀ, ତାକୁ ଗିରଫ କରିବା ଏବଂ ମନ୍ତ୍ରିମଣ୍ଡଳର ବହିଷ୍କାର ଦାବିରେ ବିଭିନ୍ନ ଆନ୍ଦୋଳନ କରୁଛି। ଆଜି ବଡ଼ ଦାଣ୍ଡରେ ମାଉସୀ ମା ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିଧାୟକ, ଜିଲ୍ଲା ସଭାପତି, ପାର୍ଟିର ନେତୃତ୍ୱ ମାନଙ୍କର ଆଜି ପଦଯାତ୍ରା। ଇଏ ପଦଯାତ୍ରା ହେଉଛି 2 ନମ୍ବର ଦୋଷୀ ଭାବେ ସମୀର ରଞ୍ଜନ ଦାସ ଦାୟୀ ବୋଲି ମୃତ ଧର୍ମେନ୍ଦ୍ର କହୁଛନ୍ତି। ମୃତ୍ୟୁକାଳୀନ ଜବାନବନ୍ଦୀରେ ମନ୍ତ୍ରୀଙ୍କର ନାଁ ଥିଲାବେଳେ ଘଣ୍ଟ ଘୋଡ଼େଇବା, ପୋଲିସ ଘଣ୍ଟ ଘୋଡ଼େଇବା, 4 ନମ୍ବର ସାକ୍ଷୀକୁ ଡାକି ପଚାରିଲେଣି, କିନ୍ତୁ 2 ନମ୍ବର ଲୋକର ମନ୍ତ୍ରୀର ନାଁ ଅଛି ବୋଲି ତାକୁ ନ ଡାକିବାର ପ୍ରତିବାଦ କରୁଛୁ ଆମେ। ତୁରନ୍ତ ସମୀର ରଞ୍ଜନ ଦାସକୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ବହିଷ୍କାର କରିବା ମନ୍ତ୍ରିମଣ୍ଡଳରୁ, ଏହା ଭାରତୀୟ ଜନତା ପାର୍ଟିର ଦାବି।
ପୋଲିସ ମନ୍ତ୍ରୀ ଙ୍କୁ ତଦନ୍ତ ପରିସର ଭୁକ୍ତ କରିବା ପରିବର୍ତ୍ତେ ଘଣ୍ଟ ଘୋଡାଉଛି। ମୃତ ଧର୍ମେନ୍ଦ୍ର ସାହୁ ତାଙ୍କ ଅଡିଓ କଲରେ ତାଙ୍କ ମୃତ୍ୟୁ ପାଇଁ ଗଣଶିକ୍ଷା ମନ୍ତ୍ରୀ ଙ୍କୁ ଦାୟୀ କରିଥିବା ସ୍ପଷ୍ଟ ହୋଇଥିବା ବେଳେ ପୋଲିସ କାହିଁକି ମନ୍ତ୍ରୀ ଙ୍କୁ ସୁରକ୍ଷା ଦେଉଛି ସେ ନେଇ ପ୍ରଶ୍ନ କରିଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଇସ୍ତଫା ନ ଦେବା ଯାଏ ଏବଂ ପୋଲିସ ତଦନ୍ତ ପରିସର ଭୁକ୍ତ ନ ହେବା ଯାଏ ବିଜେପି ଆହୁରି ଜୋରଦାର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଭାତୀ ପରିଡ଼ା। ସେହିପରି ମନ୍ତ୍ରୀ ଙ୍କୁ ଯେଭଳି ସରକାର ସୁରକ୍ଷା ଦେଉଛନ୍ତି ତାକୁ ଜମା ବି ବରଦାସ୍ତ କରାଯିବନି ଏବଂ ଆଗାମୀ ଦିନରେ ବିଜେପି ମନ୍ତ୍ରୀ ସମୀର ଦାଶଙ୍କ ବହିଷ୍କାର ନେଇ ବ୍ୟାପକ ଆନ୍ଦୋଳନ କରିବେ ବୋଲି ପୁରୀର ବ୍ରହ୍ମଗିରି ବିଧାୟକ କହିଛନ୍ତି। Bureau report, Prayas Odisha news. Prayas Odisha ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।